ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଆଜି ଦିନ ସାରା ମାନେ ଟେମ୍ପରେଚର ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ଏତେ ହାଇ ଟେମ୍ପରେଚରରେ ବି, ମାନେ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମର ପ୍ରକଳ୍ପ ଟାଣ ଖରାରେ ମଧ୍ୟ ଆଜି କେତେ ପିଲା ଭୁବନେଶ୍ୱର ରାଜରାସ୍ତାରେ ଉପସ୍ଥିତ ହୋଇଥିଲେ। ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ବା ଯାହାକୁ ଆପଣମାନେ ଇନିସିଆଲ ଆପଏଣ୍ଟମେଣ୍ଟ ବୋଲି କହୁଛନ୍ତି, ତ ବାସ୍ତବରେ କ'ଣ ସବୁ ଦାବି ଥିଲା, ତାର ଫଳାଫଳ କ'ଣ ଆସିଲା, କେତେ ପିଲା ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ କ'ଣ ହେଇପାରିବ, ସେସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ତେବେ ଆପଣମାନେ ଯେମିତିକି ଜାଣନ୍ତି, ପ୍ରଥମେ ଭିଜୁଆଲ ମୁଁ ଆପଣମାନଙ୍କୁ ଦେଖେଇଥିଲି। ସେଠି ଯେଉଁମାନେ ବି ଉପସ୍ଥିତ ଥିବେ, କ'ଣ ସବୁ କଥା ଆଲୋଚନା ହେଇଛି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସରେ ଆଲୋଚନା କରିବି। କିଛି କଥା ମାନେ ମୋତେ ବି ହସ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି ଯେ ପିଲାମାନେ କ'ଣ ପାଇଁ ଯାଇଥିଲେ ଆଉ ସେଠି କ'ଣ ପରିସ୍ଥିତି ହେଲା। ଆପଣମାନେ ଯେତେବେଳେ ଶୁଣିବେ, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ଯାହା ବି ହଉ, ସବୁବେଳେ ନିରପେକ୍ଷ, ସତ୍ୟ ତଥା ଟ୍ରଷ୍ଟେବଲ୍ ଏବଂ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ହେଉଛି ମୋର କର୍ତ୍ତବ୍ୟ। ତେବେ ଆଶା ରଖୁଛି ଆପଣମାନଙ୍କୁ ଆଜି ପୁରା ଡିଟେଲ୍ସ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି ଏବଂ ପୁରା ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଏବଂ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ମୁଁ ନିଜେ ଯାହାକି ଆପଣମାନଙ୍କର ଫେସ୍ କରିଛି, ସେ ସବୁ କଥା ଆପଣମାନଙ୍କୁ କହିବି। ତେବେ ପ୍ରଥମ ଥର ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଇବା ପାଇଁ ଚାହୁଁଛି। ତ ପ୍ରଥମରେ ଆପଣଙ୍କର ଯାହାକି ଦାବି ଥିଲା, ଆପଣଙ୍କର ଯେଉଁ ସବୁ ଦାବି ଥିଲା ବା ଆପ୍ଲିକେସନ୍ ଦିଆଯାଇଥିଲା, ମିଡ଼ିଆ ହାଇଲାଇଟ୍ ମଧ୍ୟ ହେଇଛି, ମିଡ଼ିଆ ଆସିଛନ୍ତି ଏବଂ ମିଡ଼ିଆ ହାଇଲାଇଟ୍ ମଧ୍ୟ ହେଇଛି। ଅନଡାଉଟଲି ଆପଣମାନେ ଦେଖିପାରୁଥିବେ ସମସ୍ତେ। ଭିଡ଼ିଓ ମଧ୍ୟ ଅଲରେଡ଼ି ବହୁତ ଚ୍ୟାନେଲ୍, ମୁଁ ମଧ୍ୟ ଆପଣଙ୍କୁ ପ୍ରଥମେ ଦେଇଥିଲି, ତ ଭିଡ଼ିଓ ସମସ୍ତେ ଦେଖିପାରୁଥିବେ। ଆପଣଙ୍କର ଯେଉଁ ଚିଠି ଯାଇଥିଲା, ଯେଉଁଥିରେ କି ଦାବି କୁହାଯାଉଛି, ପ୍ରଥମରେ ଥିଲା ଆଇଏଟି ବା ଆପଣଙ୍କର ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ନିଯୁକ୍ତି ପାଇଥିବା ବା ନିଯୁକ୍ତି ଯେଉଁ ହେବା ପାଇଁ ଯେଉଁ ସିବିଟି ଏକ୍ଜାମ୍ ହେଇଥିଲା ବା computer based test entrance exam ହେଇଥିଲା, ତାର ଏନ୍ସାର କି ଆଉ ରେସ୍ପନ୍ସ କି ଦେବାରେ ବିଳମ୍ବ ହେଲା, ତେଣୁ ଆପଣଙ୍କର କିଛି ନା କିଛି କରପସନ୍ ହେଇଛି। ମେନ୍ ଆମର ଯାହାକି ଦାବି, ପିଲାମାନେ ଯାଇଥିଲେ, ସେମାନଙ୍କର ଦାବି ଥିଲା ଯେ କରପସନ୍ ହେଇଛି, କରପସନ୍କୁ ରୋକାଯାଉ, ଆମର ଯାହାକି ପ୍ରକୃତରେ ମାର୍କ କମିଛି, ମାର୍କ ଠିକ୍ସେ ଆସୁ ଏବଂ ପରୀକ୍ଷା ପଦ୍ଧତି ବାତିଲ ହେଉ। କିଛି ପିଲାମାନେ, ବିଭିନ୍ନ ପିଲାର ବିଭିନ୍ନ କଥା। ଏମିତି ବି କିଛି ପିଲା ଥାଆନ୍ତି, ସେଠି କହୁଥାନ୍ତି ଯେ ଆଜ୍ଞା ଦେଖନ୍ତୁ, ଆରେ ଆରେ, ମୋ ଘରେ କିଏ ଦେଖିନେବେ ରେ, ତାହେଲେ ଆମର ଫଟୋ ଭାଇରାଲ ହେଇଯିବ, ତେଣୁ ମୋତେ ଲୁଚାନ୍ତୁ, ମୋତେ ଲୁଚାନ୍ତୁ। ମାନେ ଦେଖନ୍ତୁ, ଆପଣମାନେ ଶିକ୍ଷକ ହେବେ, କିନ୍ତୁ ମାନେ ପରିସ୍ଥିତିକୁ ସାମ୍ନା କରିବାର ଯାହାକି ଆପଣଙ୍କ ପାଖରେ କିଛି ବି ନାହିଁ। ମାନେ ଅତି ହସ ତା ସେଟା ଛାଡ଼ନ୍ତୁ, ଆପଣମାନେ ସମସ୍ତେ, ଆମେ ଆଜି ସମସ୍ତେ ଯିଏ ବି ଯାଇଛନ୍ତି ଦେଖିଥିବେ ଯେ ଯିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ କରପସନ୍ ହେଇଛି, କରପସନ୍କୁ ରଖାଯାଉ। କିନ୍ତୁ ସେଠି ପରିସ୍ଥିତି ପୁରା ଭିନ୍ନ। ଜାତି କଥା କୁହାଗଲା, ଜାତି ମାନେ ଆପଣଙ୍କର SC ST caste reduce କରାଯାଉ। ଆଜ୍ଞା, SC ST caste ସହିତ ଆପଣଙ୍କର କରପସନ୍ର ଲିଙ୍କ କ'ଣ, ମୁଁ ତ କିଛି ବୁଝି ବି ପାରିଲିନି। ମାନେ ଆପଣମାନେ ଦେଖିଥିବେ, ଯେମିତିକି ଗୋଟେ କଥା କୁହାଯାଏ ଯେ ବେଶୀ ଲୋକରେ ମୂଷା, ଆପଣମାନେ ବୁଝିପାରୁଥିବେ। ତେଣୁ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଆପଣମାନେ ପ୍ରି ଡିସ୍କସନ୍ ହେବା ଦରକାର, ପ୍ରକୃତରେ କ'ଣ ହେବା ଦରକାର, ସେଠି କେଉଁ ସବୁ କଥା ଡିଟେଲ୍ସରେ କୁହାଯିବା ଦରକାର ଏବଂ କ'ଣ କହିଲେ ବାସ୍ତବରେ କରପସନ୍କୁ ରଖାଯାଇପାରିବ, କରପସନ୍କୁ, ସେ ବିଷୟରେ ଡିଟେଲ୍ସରେ ଜାଣିବା ଦରକାର। ତାପରେ ଦେଖନ୍ତୁ, ଆଉ ଗୋଟିଏ କଥା ଆପଣଙ୍କର ଥିଲା ଆଜି ଯାହାକି କଥା ଉଠିଛି, ମୁଁ ଆପଣଙ୍କୁ ଜଣାଇବି। ଆପଣଙ୍କର ଥିଲା ଯେ ମାଇନସ୍ ମାର୍କିଂ ଥିବା ଏକ୍ଜାମରେ PCM ଭଳି ସବଜେକ୍ଟରେ 149 ନମ୍ବର ପ୍ରଶ୍ନ। ଏହା ହାଇଲାଇଟ୍ ହେଇଛି, ଆପଣମାନେ ମଧ୍ୟ ଭିଡ଼ିଓରେ ଦେଖିପାରିଥିବେ ଯେ ଏଟା ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ 150ରୁ 149 ନମ୍ବର ପିଲା କେମିତି ରଖିଲେ। ଏହା ନିଶ୍ଚିନ୍ତ ଗ୍ରହଣୀୟ କଥା ସେଠି ଯାହା ଆଲୋଚନା ହେଲା। କିନ୍ତୁ କିଛି ପିଲା କହୁଥାନ୍ତି ଯେ ଯେଉଁମାନେ 90 ଉପରକୁ ରଖିଛନ୍ତି ସେମାନଙ୍କୁ ଚାକିରି ଦିଆ ନଯାଉ, ଆଉ ଯେଉଁମାନେ 90 ତଳକୁ ରଖିଛନ୍ତି ସେମାନଙ୍କୁ ଚାକିରି ଦିଆଯାଉ। ଇଏ କେମିତିକା କଥା, ଆପଣମାନେ ଭାବି ଦେଖନ୍ତୁ। ଆଚ୍ଛା, 90 ଉପରକୁ କ'ଣ ପିଲା ମାର୍କ ରଖିପାରିବେନି? ଆରେ ଆଶ୍ଚର୍ଯ୍ୟ ଆଜ୍ଞା, କରପସନ୍ ଯେଉଁମାନେ 149, 48, 47 ରଖିଛନ୍ତି ତାହା ଠିକ୍ ଅଟେ, ଆପଣମାନେ ଭ୍ୟାଲିଡ୍। କିନ୍ତୁ ଯେଉଁମାନେ ବି କହୁଛନ୍ତି, ବାରମ୍ବାର ସେଠି ଆଲୋଚନା ଚାଲିଥିଲା ଯେ 90 ଉପରକୁ ରଖିଥିବା ପିଲାକୁ ଚାକିରି ଦିଆ ନଯାଉ, 90 ତଳକୁ ରଖିଥିବା ପିଲାକୁ ଚାକିରି ଦିଆଯାଉ। ଏତେ ଇଜି କ୍ୱେଶ୍ଚେନ୍। ମୁଁ ତ ଆପଣମାନଙ୍କୁ କହିବି, ଯେଉଁମାନେ 85ରୁ ଆପଣଙ୍କର ଏବଭ ମାର୍କ ରଖିପାରୁନାହାନ୍ତି, ତାହେଲେ ଅନଡାଉଟଲି ଆମେ କହିପାରିବା ସେମାନେ ଭଲ ପିଲା ନୁହନ୍ତି, ସେମାନେ ପାଠ ପଢ଼ିନାହାନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁନି। ଆମର ଆଜି ଯାହାକି ଆନ୍ଦୋଳନ ପାଇଁ ବା ପିଲାମାନେ ଯେଉଁ ଯାଇଥିଲେ, ସେମାନଙ୍କର ଏକଥା ଉଦ୍ଦେଶ୍ୟ ନଥିଲା, ଯେଉଁ କଥା କାଷ୍ଟକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଲା, ଯେଉଁ କଥା ଆପଣଙ୍କର 90 ମାର୍କରୁ ଚାକିରି ନ ମିଳୁ, 90 ତଳକୁ ଚାକିରି ମିଳୁ, ଏ କଥା କିଛି ବି ଭିତ୍ତିହୀନ ପୁରା। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କରପସନକୁ ରୋକାଯାଉ। ମନ ଭିତରେ ଆପଣଙ୍କର କିଛି ଡାଉଟ୍ ଥିଲା ଯେ 149 ରଖିଥିବା ପିଲା ମେ ବି କରପସନ କରିଛି, ରେଜଲ୍ଟ ଡେଟ୍ରେ ବିଳମ୍ବ, ବିଭିନ୍ନ ଅଡ଼ିଓ ଫାଇଲ୍ ଭାଇରାଲ, ଏଇସବୁ କଥାରୁ ଆପଣମାନେ କରପସନ କଥାକୁ ସିଓର ହେଇ ସମସ୍ତେ ଆନ୍ଦୋଳନକୁ ଗଲେ। କିନ୍ତୁ ସେଠି ପରିସ୍ଥିତି ମୋଡ଼ ପୁରା ବଦଳିଲା। ତଥାପି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସମସ୍ତେ କେବେ ବି ଆପଣଙ୍କର ଭୁଲ ଇନଫର୍ମେସନ ବା ଭୁଲ ଉଦ୍ଦେଶ୍ୟରେ ଯାଆନ୍ତି ନାହିଁ। କିଛି ତ ନିଶ୍ଚିନ୍ତ ଠିକ୍ ଠାକ୍ ସବୁ କଥା କହିଛନ୍ତି। ଫଳ କଥା ଯଦି ଆମେ ଆଶା କରିବା, ଦେଖନ୍ତୁ, ହଁ, ଆଉ ଗୋଟିଏ କଥା ଖାଲି ଆପଣଙ୍କୁ କହିଦିଏ, ତାପରେ ମୁଁ ଆପଣଙ୍କୁ ଫଳ ବି ନିଶ୍ଚିନ୍ତ ରେଜଲ୍ଟ ଯାହା ବି ଆସିବ ମୁଁ ଆପଣଙ୍କୁ ଜଣେଇବି। ତ ଆପଣଙ୍କର ଆଉ ଗୋଟିଏ କଥା ଥିଲା ଯେ ଆପଣଙ୍କର କିଛି ପିଲା ଯାହାକି ଜଣାଯାଉଛି ଆପଣଙ୍କର କ'ଣ କରାଯାଇଛି ନା ସରନେମ୍ରେ ଥିବା ଗୋଟିଏ ଲୋକ 10 ଲକ୍ଷ ଟଙ୍କା ଦେଇ ସିବିଟି ପାସ୍ ହୋଇଥିବା ଅଡିଓ ଏବଂ ଭିଡ଼ିଓ ଭାଇରାଲ ହୋଇଛି ମୋବାଇଲ ନମ୍ବର ସହିତ। ଆଚ୍ଛା, ଆପଣଙ୍କର ଏ କଥା ମଧ୍ୟ ସେଠି ଆଲୋଚନା ଆଜି ପିଲାମାନଙ୍କ ମଧ୍ୟରେ ହେଇଛି ଯେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ତାହା ମଧ୍ୟ କରପସନର ଗୋଟିଏ ଦିଗକୁ ନିଶ୍ଚିତ ରୂପରେ ଇଣ୍ଡିକେଟ୍ କରୁଛି। କିନ୍ତୁ ଏଠି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସବୁଠାରୁ ମୁଖ୍ୟ କଥା ଯାହା ଆପଣମାନଙ୍କର ଥିଲା କରପସନ, କରପସନ ଆଉ କରପସନ। That two ବି ଆପଣମାନଙ୍କ ପାଖରେ ଯଦି ଭ୍ୟାଲିଡ୍ ପ୍ରମାଣ ଅଛି, ତାହେଲେ ଆପଣମାନେ ଯାଇଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ। କିନ୍ତୁ ଆପଣମାନେ ବିଗତ ଦିନର ଯଦି ଆନ୍ଦୋଳନକୁ ଦେଖିବେ, ଆପଣ ଯେକୌଣସି ଷ୍ଟ୍ରାଇକ୍ କଥା ଦେଖନ୍ତୁ, ଆପଣଙ୍କର ଜୁନିୟର ଟିଚର ଆସ୍ପିରାଣ୍ଟସ୍ ମାନଙ୍କର ଯେଉଁ ଆପଣଙ୍କର ଅଜେଟା ତରଫରୁ ଯେଉଁ ଷ୍ଟ୍ରାଇକ୍ କଥା କୁହନ୍ତୁ, କିମ୍ବା ଆପଣଙ୍କର ଗତ ଥର ଆପଣଙ୍କର ସଂସ୍କୃତ ପିଲାମାନଙ୍କର ଷ୍ଟ୍ରାଇକ୍ କଥା କୁହନ୍ତୁ। ସବୁଠାରୁ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ କହୁଛି, ମୁଁ ମଧ୍ୟ ଯାଇଥାଇ ଥରେ ଭୁବନେଶ୍ୱର। ସେଠି ଆପଣଙ୍କର ଯାହାକି OSSTET strike ସମୟରେ ମୁଁ ଦେଖିଛି, ପିଲାମାନେ ଯେତେବେଳେ କି 2 ମାର୍କରୁ 3 ମାର୍କ ଗ୍ରେସ୍ ପାଇଁ ହଜାର ହଜାର ଛାତ୍ରଛାତ୍ରୀ ସେଠି ବସିଥାନ୍ତି। କିନ୍ତୁ ଆଜ୍ଞା, ଫଳ କ'ଣ ହେଲା? କେହି ବି ସେମାନଙ୍କ କଥା ଶୁଣିଲେ ନାହିଁ। କିନ୍ତୁ ଚଳିତ ଥର ଆପଣଙ୍କର ଦେଖନ୍ତୁ, ନିଶ୍ଚିତ ରୂପରେ ପିଲାମାନେ ପରିଶ୍ରମ କରି ବହୁତ ପିଲା ଯାଇଛନ୍ତି ଏବଂ ସବୁଠାରୁ ବଡ଼ କଥା ମିଡ଼ିଆ ହାଇଲାଇଟ୍ ହେଇଛି। ଯେହେତୁ ଆପଣଙ୍କର ମିଡ଼ିଆ ହାଇଲାଇଟ୍ ହେଇଛି, ନିଶ୍ଚିତ ରୂପରେ ଯାହାକୁ କୁହାଯାଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା fourth pillar of Indian Constitution, mass media, ନିଶ୍ଚିତ ରୂପରେ କିଛି ନା କିଛି ପ୍ରଭାବ ପକାଇବ ବୋଲି ଆମର ଆଶା। ତେବେ ବର୍ତ୍ତମାନ ସମୟରେ ଯାହାକି ଦେଖିବା ପାଇଁ ବାକି ରହିଲା ଯେ ପିଲାମାନଙ୍କର କଷ୍ଟ ଏବଂ ଯେଉଁ ମିଡ଼ିଆ ହାଇଲାଇଟ୍ ହେଲା ଏତେ ମାତ୍ରାରେ, ସବୁ ନ୍ୟୁଜ୍ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ, ଆପଣମାନଙ୍କର ଟ୍ୱିଟର ପେଜ୍ରେ ଦେଖିବେ, ଆପଣଙ୍କର 2 ଦିନ ପୂର୍ବରୁ ଆପଣଙ୍କର ଟ୍ୱିଟ୍ କରାଯାଉଛି। ହଁ, ଏଠି ମଧ୍ୟ ଆଶ୍ଚର୍ଯ୍ୟ, ଆପଣମାନେ ଦେଖିଥିବେ ଯେ ଜଣେ ପିଲା ଯିଏକି ଟ୍ୱିଟ୍ କରିଲେ, କିନ୍ତୁ ରିଟ୍ୱିଟ୍ କରିବା ପାଇଁ ମଧ୍ୟ ଆମର କେହି ବନ୍ଧୁମାନେ ଆଗଭର ହେଲେ ନାହିଁ। ତେଣୁ ଦେଖନ୍ତୁ, ଆମେ ଆପଣମାନଙ୍କୁ ସବୁବେଳେ ନିରପେକ୍ଷ ଖବର ପ୍ରସାରଣ କରୁ, ଯାହା ବି ଅଥେଣ୍ଟିକ୍, ଟ୍ରଷ୍ଟେବୁଲ୍ ଏବଂ ସବୁଠାରୁ ବଡ଼ କଥା ଯାହାକି ଅପଡେଟ୍ ଇନଫର୍ମେସନ୍ ସବୁବେଳେ ଆମ ଚ୍ୟାନେଲ ଆପଣମାନଙ୍କୁ ଦେଇଛି। ବାକି ବର୍ତ୍ତମାନ ସମୟରେ ଦେଖନ୍ତୁ, ରେଜଲ୍ଟ କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ରୂପରେ ମିଡ଼ିଆ ହାଇଲାଇଟ୍ ହେଇଛି ମାନେ ଫଳ ନିଶ୍ଚିତ ରୂପରେ ଯାହାକି ସକାରାତ୍ମକ ଦିଗରେ ଗତି କରିବ। କିନ୍ତୁ ଟିଲ୍ ନାଉ କୌଣସି କଥା ବି ଆଲୋଚନା ହେଇନାହିଁ ଆପଣଙ୍କର ପରୀକ୍ଷା ବାତିଲକୁ ନେଇ, ଆପଣଙ୍କର ଯାହାକି କୁହାଯାଉଛି ଅନିଶ୍ଚିତତା ଆପଣଙ୍କର ମେରିଟ୍ ଲିଷ୍ଟରେ। ତେଣୁ ଅପେକ୍ଷା କରନ୍ତୁ, ଯାହା ବି ଯେତେବେଳେ ବି ଅପଡେଟ୍ ଇନଫର୍ମେସନ୍ ଆସିବ ମୁଁ ଆପଣମାନଙ୍କୁ ଦେବି। ବାକି ଯେଉଁମାନେ ବି ପରିଶ୍ରମ କରି ଯାଇଥିଲେ, କରପସନର ସେମାନଙ୍କ ପାଖରେ ପ୍ରମାଣ ଥିଲା, ସେମାନେ ଯାଇଥିଲେ। ବିଶେଷ କରି କିଛି ପିଲା ମଧ୍ୟ ଚାହିଁଛନ୍ତି ସେମାନଙ୍କର ଯେଉଁ ପାର୍ସେଣ୍ଟାଇଲ୍ ମାର୍କ ଆପଣଙ୍କର ଆସିଛି, ସେମାନଙ୍କର ସ୍କୋର କାର୍ଡ଼ ଆସିଲା ପରେ ସେମାନଙ୍କର ମାର୍କ କମିଛି, ସେ ପିଲାମାନେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଯେ ଆମର କିଛି ମାର୍କ ବଢ଼ିବ। ତେଣୁ ନିଶ୍ଚିତ ରୂପରେ କୌଣସି ନା କୌଣସି ଦିଗରୁ ଯାହାକି ଦେଖାଯାଉଛି ଆପଣଙ୍କର ମେ ବି ଫଳ ଆସିପାରେ, ରେଜଲ୍ଟ ମେ ବି ଆପଣଙ୍କର ଆଡଭାଣ୍ଟେଜ ଦିଗକୁ ଗତି କରିପାରେ, ମେ ବି ପଜିଟିଭ ରେସ୍ପନ୍ସ ଆସିପାରେ। ତେବେ ଅପେକ୍ଷା ରହିବ ନିଶ୍ଚିତ ରୂପରେ କ'ଣ ଆପଣଙ୍କର ପଦକ୍ଷେପ ନିଆଯାଉଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ ତରଫରୁ, କ'ଣ ମନ୍ତ୍ରୀ ସ୍ତରରେ ଆଲୋଚନା ହେଉଛି, କ'ଣ ସେକ୍ରେଟାରୀ ସ୍ତରରେ ଆଲୋଚନା ହେଉଛି। ତାପରେ ଆମେ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆଉ ଥରେ ପ୍ରୋଭାଇଡ କରିବୁ। ତେବେ ଆଶା ରଖୁଛି ଆଜିର ଇନଫର୍ମେସନ ଆପଣମାନଙ୍କୁ କମ୍ପ୍ଲିଟଲି ମିଳିପାରିଛି ଏବଂ ଏହିଭଳି ସବୁବେଳେ କମ୍ପ୍ଲିଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଅପଡେଟ୍ ଇନଫର୍ମେସନ ସହିତ ଆମେ ସବୁବେଳେ ଆପଣମାନଙ୍କ ପାଖକୁ ଆସୁ। ଇଭିନ୍ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଯେଉଁ ଭିଡ଼ିଓ ଦେଖିପାରୁଥିବେ, ସବୁବେଳେ ଆଗେ ଆମେ ଆପଣମାନଙ୍କୁ ଦେଇଛୁ ଆଉ ଦେବୁ ମଧ୍ୟ। ତେଣୁ ଏଇଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ତଥା ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ ଗୋଟିଏ ଗୋଟିଏ ସେୟାର ଆମକୁ ବହୁତ ଆନନ୍ଦ ଦେଇଥାଏ, ବହୁତ ଖୁସି ଦେଇଥାଏ। ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ ସହଯୋଗ କରିବା ପାଇଁ, ସବୁବେଳେ ନିରପେକ୍ଷ ଏବଂ ସତ୍ୟ ନ୍ୟୁଜ୍ ଦେବା ପାଇଁ ଆମକୁ ଖୁସି ଲାଗେ। ତେଣୁ ଆଶା ରଖୁଛି ଆଜିର ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।